Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା most important selected current affair question Odisha Staff Selection Commission ପରୀକ୍ଷା ପାଇଁ। ତ ଦେଖନ୍ତୁ, ସୋର୍ସ କଲେକ୍ଟେଡ୍ କୋଶ୍ଚିନ୍ ରହିଛି। ପ୍ରିଭିୟସ୍ କୋଶ୍ଚିନ୍ ଆପଣଙ୍କର ରିସେଣ୍ଟଲି ଏପ୍ରିଲ ମାସରେ, ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ସେଇ କୋଶ୍ଚିନ୍ ଅନୁସାରେ ଆମେ କୋଶ୍ଚିନ୍ ଗୁଡ଼ିକ ପିକ୍ କରିଛୁ, ଯାହାକି ସୋର୍ସରୁ କିଛି କଲେକ୍ଟେଡ୍ କୋଶ୍ଚିନ୍ ନେଇକି ଆସିଛୁ, ଯାହାକି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ରହିଛି, ଆପଣଙ୍କ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ରହିଛି। ଆପଣଙ୍କର OSSC accountant ପରୀକ୍ଷା ରହିଛି 23 ତାରିଖରେ, ତ ସେଥିପାଇଁ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡାଇରେକ୍ଟ ଡିସ୍କସନ୍କୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, Dibyendu Barua। Dibyendu Barua is associated with which of the following sport? ତ ଦିବ୍ୟେନ୍ଦୁ ବରୁଆ ଆମର ଖେଳନ୍ତି ଚେସ୍। ନେକ୍ସଟ ଦେଖନ୍ତୁ, Who is the present CAG of India? ତ ବର୍ତ୍ତମାନ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ମୋଷ୍ଟଲି ପଚାରୁଛି। ତ କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ଅଛନ୍ତି ଇଣ୍ଡିଆର ଜିସି ମୁର୍ମୁ, ଯିଏକି ଆମ ଓଡ଼ିଶାରୁ ହିଁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖନ୍ତୁ, Who is the sensational KKR batsman hits five sixes in last over to win over Gujarat Titans? ଦେଖନ୍ତୁ, 29 ରନ୍ ଥିଲା ଜିତିବା ପାଇଁ, ବୁଝିପାରିଲେ? 29 ରନ୍ ଥିଲା ଜିତିବା ପାଇଁ, ଲାଷ୍ଟ ଫାଇଭ୍ ବଲ୍ରେ 30 ରନ୍ ସ୍କୋର କରିଥିଲେ ରିଙ୍କୁ ସିଂ। ତ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଏଇ କୋଶ୍ଚିନ୍ଟି ଆସିଲା ଭଳି। ତ ସେନ୍ସେସନାଲ କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ହିଟ୍ କରିଥିଲେ 30 ରନ୍, ଯାହାକି ପାଞ୍ଚଟା ସିକ୍ସ ହିଁ ମାରିଥିଲେ, ରେକର୍ଡ କରିଥିଲେ। ନେକ୍ସଟ ଦେଖନ୍ତୁ, India hosted a commercial dialogue and CEO forum with which country? ଦେଖନ୍ତୁ, ରିସେଣ୍ଟଲି ଆମର ଇଣ୍ଡିଆ ହୋଷ୍ଟ କରିଛି commercial dialogue and CEO forum with USA, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସହିତ। ନେକ୍ସଟ ଦେଖନ୍ତୁ, Which company signed a deal with Indian Army for procuring Akash weapon system? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ କମ୍ପାନୀ ସାଇନ୍ କରିଛି deal with Indian Army for procuring Akash weapon system, ସେ ହେଉଛି ଭାରତ ଡାଇନାମିକ୍ସ। ନେକ୍ସଟ ଦେଖନ୍ତୁ, How many villages are covered under the My Village My Heritage program? ଦେଖନ୍ତୁ, ଟୋଟାଲ ଆମର ଲକ୍ଷେ ଭିଲେଜ ଯାହାକି କଭର କରାଯାଉଛି ମାଇ ଭିଲେଜ ମାଇ ହେରିଟେଜ୍ ପ୍ରୋଗ୍ରାମରେ। ତ ମୋଷ୍ଟଲି ମନେ ରଖନ୍ତୁ, 1 ଲାଖ। ନେକ୍ସଟ ଦେଖନ୍ତୁ, Which state bagged a highest number of awards in the National Panchayat Award 2023? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ସିଲେକ୍ଟେଡ୍ ରହିଛି, ବୁଝିପାରିଲେ? ଏଇଟା ନିହାତି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଆମର ରିସେଣ୍ଟଲି ଯେଉଁ ଷ୍ଟେଟ୍ ବ୍ୟାଗ୍ କରିଛି highest number of awards in the National Panchayat Award 2023, ସେ ହେଉଛି ତେଲେଙ୍ଗାନା ଷ୍ଟେଟ୍। ନେକ୍ସଟ ଦେଖନ୍ତୁ, Milos is a guided missile destroyer of which country's navy? ଦେଖନ୍ତୁ, ଏଇ କୋଶ୍ଚିନ୍ଟି, ମିଲସଟା ହେଉଛି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର, ଯାହାକି ଆମର USA ନାଭି ସିଲ୍ର। ତ ଆପଣ ମୋଷ୍ଟଲି ଜାଣିଥିବେ, USA ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, Which Indian chess player has won the World Chess Armageddon Asia and Oceania? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଆସିଲା ଭଳି କୋଶ୍ଚିନ୍ଟି। ତ ଦେଖନ୍ତୁ, ଡି ଗୁକେଶ। ତ D Gukesh, Indian chess player, won the World Chess Armageddon Asia and Oceania. Next question ଦେଖନ୍ତୁ, First ever Global Buddhist Conference held in? ତ ଦେଖନ୍ତୁ, ପ୍ରଥମ ଥର ପାଇଁ ଗ୍ଲୋବାଲ ବୁଦ୍ଧିଷ୍ଟ କନଫରେନ୍ସ ହୋଇଛି ଆମ ଇଣ୍ଡିଆରେ ହୋଇଛି। ତ ସଠିକ ଉତ୍ତରଟି ହେଉଛି ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, ରିସେଣ୍ଟଲି ଚାଇନା PLA, ତ ଆପଣ ଜାଣିଥିବେ People's Liberation Army, conducted which exercise near Taiwan Strait? ତ ରିସେଣ୍ଟ କୋଶ୍ଚିନ୍ ରହିଛି। ତ ଚାଇନାର PLA conduct କରିଛି exercise United Sharp Sword. Next ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Recently which state pass the restriction on transfer of agricultural land bill 2023? ଦେଖନ୍ତୁ, ଏଠି ଆପଣଙ୍କର ଫାର୍ମରମାନଙ୍କର ଯେଉଁ ଜମି ରହିଛି, ତାକୁ ସେଭ୍ କରିବା ପାଇଁ ଗୋଆ ହିଁ ଡିସିସନ୍ ନେଇଛି ଯେ ଯେଉଁମାନେ ଏଗ୍ରିକଲଚର କରୁନାହାନ୍ତି, ସେମାନଙ୍କୁ ମାନେ ଟ୍ରାନ୍ସଫର କରାଯିବନି ଏଗ୍ରିକଲଚରାଲ ଲ୍ୟାଣ୍ଡ ଗୁଡ଼ିକ। ନେକ୍ସଟ ଦେଖନ୍ତୁ, What is the colistin which is in news recently? ଦେଖନ୍ତୁ, କୋଲିଷ୍ଟିନ୍ଟା ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଡ୍ରଗ୍। ତ ଆପଣ ଏଇଟା ମୋଷ୍ଟଲି ନ୍ୟୁଜ୍ରେ ଶୁଣିଥିବେ। ନେକ୍ସଟ ଦେଖନ୍ତୁ, Which company has built Starship, the most powerful rocket ever built to take humans to the moon? ଦେଖନ୍ତୁ, ଏଇ କୋଶ୍ଚିନ୍ଟିରେ ଆପଣ ଇଜିଲି ଜାଣିପାରିବେ। ଦେଖନ୍ତୁ, ଷ୍ଟାରସିପ୍ ରକେଟ୍ ପ୍ରୋଗ୍ରାମକୁ ଯିଏ ମାନେ ଯେଉଁ କମ୍ପାନୀ ପ୍ଲାନ୍ କରୁଛି, ସେ ହେଉଛି ଏଲନ୍ ମସ୍କ କମ୍ପାନୀ, ଯାହାକି ସ୍ପେସ୍ ଏକ୍ସ। ଏଇଟା ଆପଣ ମୋଷ୍ଟଲି ଶୁଣିଥିବେ ମଧ୍ୟ, ନ୍ୟୁଜ୍ରେ ମଧ୍ୟ ଥିଲା। ତ ସଠିକ୍ ଉତ୍ତର ଏଇଟା ହେଉଛି ସ୍ପେସ୍ ଏକ୍ସ। ମନେ ରଖନ୍ତୁ, SpaceX company has built Starship, the most powerful rocket ever built to take humans to the moon. Next ଦେଖନ୍ତୁ, Who has been conferred with the Malcolm Adiseha Award 2023? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ଟି। ତ ରିସେଣ୍ଟଲି ମିଳିଛି ଉତ୍ସାହ ପଟ୍ଟନାୟକଙ୍କୁ। ନେକ୍ସଟ ଦେଖନ୍ତୁ, Which state product bird's eye chilli recently got GI tag? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଷ୍ଟେଟ୍ର ପ୍ରଡକ୍ଟ ରହିଛି ବାର୍ଡସ୍ I chilli, ଯାହାକି GI tag ପାଇଛି, ସେ ହେଉଛି ମିଜୋରାମର। ନେକ୍ସଟ ଦେଖନ୍ତୁ, ପରସ୍ୟୁଟ୍ ଅଫ୍ ପିସ୍, ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବୁକ୍ସ ଅଥର ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରୁଛେ। ପରସ୍ୟୁଟ୍ ଅଫ୍ ପିସ୍ ବୁକ୍ର ଅଥର କିଏ, ଏଇଟା ପଚାରିଛି। ତ ପରସ୍ୟୁଟ୍ ଅଫ୍ ପିସ୍ ବୁକ୍ର ଅଥର ହେଉଛନ୍ତି ସତୀନ୍ଦ୍ର କୁମାର ଲମା। ଆପଣ ମୋଷ୍ଟଲି ମନେ ରଖନ୍ତୁ, ସତୀନ୍ଦ୍ର କୁମାର ମନେ ରଖିଲେ ଆପଣ ଇଜିଲି କରିପାରିବେ। ପରସ୍ୟୁଟ୍ ଅଫ୍ ପିସ୍ ରିସେଣ୍ଟ ରହିଛି, ରିସେଣ୍ଟଲି ବୁକ୍ ଲଞ୍ଚ କରାଯାଇଛି। ଏହା ସହିତ ସଚିନ @50 ବୁକ୍ର ଅଥର ମଧ୍ୟ ଏବେ ରିସେଣ୍ଟଲି ଲଞ୍ଚ କରାଯାଇଛି, ବୋରିଆ ମଜୁମଦାର ବୁକ୍ର ଅଥର। ଏହା ସହିତ ଓରାକଲ ବୁକ୍ ମଧ୍ୟ ରିସେଣ୍ଟଲି ଲଞ୍ଚ କରାଯାଇଛି, ଅନିଶ କଞ୍ଜିଲାଲ ମଧ୍ୟ ସେ ବୁକ୍ର ଅଥର ଓରାକଲର। ତ ଏଇଟା ଆପଣ ମୋଷ୍ଟଲି ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏଥିରେ ମୁଁ ଡିସ୍କସନ୍ କଭର କରିଛି, ଯାହାକି ଆପଣଙ୍କ ରିସେଣ୍ଟ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିବ। ଏହା ସହିତ ଦେଖନ୍ତୁ, ପ୍ରେଷ୍ଟିଜ୍ ବୁକ୍। ତ ପ୍ରେଷ୍ଟିଜ୍ ବୁକ୍ ରହୁଛି, ଆପଣମାନେ ମୋଷ୍ଟଲି ଜାଣିଥିବେ, ଜାପାନିଜ ଅଥର ହରୁକି ମୁରାକାମି। ତ ରିସେଣ୍ଟଲି ତାଙ୍କର ବୁକ୍ଟା ଲଞ୍ଚ ହେବ। ତ ପ୍ରେଷ୍ଟିଜ୍ ବୁକ୍ ଲେଖିଛନ୍ତି ହରୁକି ମୁରାକାମି। ନେକ୍ସଟ ଦେଖନ୍ତୁ, National Tourism Day। National Tourism Day 2023 celebrated in which state? ଦେଖନ୍ତୁ, ନ୍ୟାସନାଲ୍ ଟୁରିଜମ୍ ଡେ 2023 ଆମର ସେଲିବ୍ରେଟ୍ କରାଯିବ ତେଲେଙ୍ଗାନା ଷ୍ଟେଟ୍ରେ। ନେକ୍ସଟ ଦେଖନ୍ତୁ, India's first online gaming center of excellence is to be set up in which state? ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ନିହାତି ଆସିଲା ଭଳି କୋଶ୍ଚିନ୍ଟି। ଇଣ୍ଡିଆର ପ୍ରଥମ online gaming center of excellence setup କରାଯିବ ମେଘାଳୟରେ। ଦେଖନ୍ତୁ, ମ୍ୟାକ୍ସିମମ୍ 22 କୋଶ୍ଚିନ୍ ଏଇ ଭିଡ଼ିଓରେ ଆମେ କଭର ଅପ୍ କଲେ, ଯାହାକି ଆପଣଙ୍କର ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର OSSC, ତ ରିସେଣ୍ଟଲି ଆପଣଙ୍କର OSSC ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରିଛି, ରିସେଣ୍ଟ କୋଶ୍ଚିନ୍ ଯଦି ଆପଣ ଦେଖିବେ, ରିସେଣ୍ଟ ଯେଉଁ ସୋର୍ସରୁ କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେଇ ସୋର୍ସରୁ ହିଁ ଏଇ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରାଯାଇଛି। ତ ସୋର୍ସର ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ନହେଲେ ଯଦି ଆପଣ ଟେଲିଗ୍ରାମରେ ମଧ୍ୟ ସୋର୍ସର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରୁଛି, ଟେଲିଗ୍ରାମରେ ହିଁ ଆପଣ ଲିଙ୍କ୍ ପାଇଯିବେ। ତ ସେଠାରୁ ଆପଣ ଡାଇରେକ୍ଟ ଯାଇକି ସୋର୍ସରୁ ମଧ୍ୟ ସେଇ କୋଶ୍ଚିନ୍ ଗୁଡ଼ିକ ପଢ଼ିପାରିବେ। ତ ଦେଖନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ଯଦି ଦେଖିବେ, ଇଣ୍ଟରଭ୍ୟୁ ମାନିଆ ଗୋଟେ ରହିଛି, ସେଠାରୁ ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି କପି କରାଯାଉଛି। ତ କମ୍ପ୍ୟୁଟର ପାଇଁ ଆପଣ ୱରିଡ୍ ହେଉଥିବେ ଯଦି, ତ କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ଇଣ୍ଟରଭ୍ୟୁ ମାନିଆ ୱେବସାଇଟ୍ରୁ ଆପଣ ଡାଇରେକ୍ଟ ଯାଇକି ପଢ଼ିବେ, ସେଗୁଡ଼ିକ ଡାଇରେକ୍ଟ କପି କରାଯାଉଛି, ବୁଝିପାରିଲେ? ଏହା ସହିତ ଜିକେର ସୋର୍ସ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରୁଛି। ତ ସେଠାରେ ଆପଣ ଯାଇକି ଜିକେ କରେଣ୍ଟ ଆଫେୟାରର ସୋର୍ସ ଗୁଡ଼ିକ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.